ନମସ୍କାର, ମୁଁ ମାଖନଲାଲ, ନିର୍ମାଲ୍ୟ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆମେ ଦେଖନ୍ତୁ ଇଂଲିଶ ବିଷୟରେ ଟିକେ ପଢ଼ିବା, ଇଂଲିଶର ଗ୍ରାମାର। ଆମେ ଇଂଲିଶଟାକୁ ଆମର ପିଲାମାନେ ସାଧାରଣତଃ ବହୁତ ଭୟ କରୁଛନ୍ତି, ଇଂଲିଶଟା କେମିତି କହିବା, କେମିତି ଲେଖିବା। କିନ୍ତୁ ଅଲ୍ଟିମେଟଲି ଆମକୁ ତ ଇଂଲିଶରେ ହିଁ ଲେଖିବାକୁ ପଡ଼ିବ। ଆଜି ଧରନ୍ତୁ ଓଡ଼ିଆ ଗୋଟେ ହିଁ ସବଜେକ୍ଟ ଅଛି ଯେଉଁଟାକୁ ଓଡ଼ିଆରେ ଲେଖୁଛୁ, ବାକି ଗୁଡ଼ାକ ଇଂଲିଶରେ ଲେଖିବାକୁ ପଡ଼ିବ। 10th ପରେ ତ ଟୋଟାଲି ଇଂଲିଶ ହେଇଯିବ। ତେଣୁ ଆମକୁ ଇଂଲିଶଟା ଉପରେ ଏତେ ଭୟ ନ କରିକି ଇଂଲିଶ କେମିତି ତାକୁ ଟିକେ ସହଜ କରିପାରିବା, ସେଇଟା ଉପରେ ନେଇକି ଆମେ ଟିକେ ଡିସ୍କସନ୍ କରିବା, ଠିକ୍ ଅଛି? ଏବଂ ଏଥିରେ ବି ଭୟ କରିବାର କିଛି ନାହିଁ। କାହିଁକି ଭୟ କରିବାର କିଛି ନାହିଁ? ଦେଖନ୍ତୁ, ଆମେ ଓଡ଼ିଆରେ କେତେ ଗୁଡ଼ିଏ ଲେଟର ଅଛି ଆମର। ଓଡ଼ିଆରେ ଅରୁ ଜ୍ଞ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, 52ଟା ଲେଟର ଅଛି, ନାଇଁ କି? ଆଉ ଇଂଲିଶରେ କେତେଟା ଅଛି? ଏ ଟୁ ଜେଡ୍ 26ଟା ଲେଟର। 26ଟା ଲେଟରକୁ ଆମେ ଏତେ ଡରୁଛନ୍ତି। ଆମେ ଓଡ଼ିଆରେ ଦେଖନ୍ତୁ ଅନର୍ଗଳ କଥା ହେଇପାରୁଛନ୍ତି, ଅନର୍ଗଳ ଲେଖିପାରୁଛନ୍ତି, ପଢ଼ିବାରେ କିଛି ଅସୁବିଧା ହେଉନି, କିଛି ବି ଅସୁବିଧା ନାହିଁ କୌଣସିଥିରେ, ଯେଉଁଥିରେ କି ଆମର 52ଟା ଲେଟର ଅଛି। କିନ୍ତୁ 26ଟା ତାର ଅଧା, ଏ ଟୁ ଜେଡ୍, ଏ ଆପଲରୁ ଷ୍ଟାର୍ଟ ହେଉଛି, ଜେଡ୍ ଜେବ୍ରାରେ ଶେଷ ହେଉଛି, ମାନେ ଗୋଟେ ଫଳରୁ ଆରମ୍ଭ ହେଇକିରି ଜେବ୍ରା ଗୋଟେ ପଶୁରେ ଶେଷ ହେଉଛି। କିନ୍ତୁ ଓଡ଼ିଆ ଦେଖନ୍ତୁ, ଅଜ୍ଞାନୀରୁ, ଅଜ୍ଞାନୀରୁ ଆରମ୍ଭ ହେଉଛି, ଜ୍ଞରେ ସରୁଛି, ଜ୍ଞାନୀରେ ଶେଷ ହେଉଛି। ତେଣୁ ଆମେ ଓଡ଼ିଆ ଯେହେତୁ ଜ୍ଞାନୀରେ ହେଇଯାଇଛନ୍ତି, ଓଡ଼ିଆ ଏତେ ଶିଖି ଯାଇଛନ୍ତି, ଇଂଲିଶଟାକୁ ବି ଆମକୁ ଏତେ କଷ୍ଟ ହେବ ନାହିଁ। କାହିଁକି, କେମିତି ହେବ ନାହିଁ ନା, ୟା ଉପରୁ ଆମକୁ ଟିକେ ଭୟଟାକୁ ହଟେଇ ଦେବାକୁ ପଡ଼ିବ। ଡର ରଖିବା ନାହିଁ ମନ ଭିତରେ। ଯେପର୍ଯ୍ୟନ୍ତ ଡର ଥିବ, ଆମେ ଇଂଲିଶ ଶିଖିପାରିବା ନାହିଁ। ଆଉ ଗୋଟେ କଥା ହେଉଛି, ଆମେ ଯେପର୍ଯ୍ୟନ୍ତ ଜାଣିଥାନ୍ତୁ ଟିକେ ମଲ୍ଟିଲିଙ୍ଗୁଆଲ ହେବା ନାହିଁ, ମିନ୍ସ ଓଡ଼ିଆ ଦରକାର ପଡ଼ିଲା ଓଡ଼ିଆ କହିବା, ଦରକାର ପଡ଼ିଲା ହିନ୍ଦୀ କହିବା, ବଙ୍ଗଳା କହିବା, ଇଂଲିଶ କହିବା। ଯେତେବେଳେ ଆମେ ଢେର ଗୁଡ଼ାଏ ଲାଙ୍ଗୁଏଜକୁ ଆମ କ୍ୟାପଚର ଭିତରକୁ ଆସିଯିବ, ଆମେ ଟିକେ ସ୍ମାର୍ଟନେସ୍ ଆସିଯିବ, ଆମର ବଡି ଲାଙ୍ଗୁଏଜ ଠିକ୍ ହେଇଯିବ। ଯେକୌଣସି ଅଫିସକୁ ଯିବା, ଯେଉଁଠି ଯିବା, ଆମେ ଆରାମରେ ତାଙ୍କୁ ଫେସ୍ କରିପାରିବା ଏବଂ କନଭିନ୍ସ ବି କରିପାରିବା। ଗୋଟେ ଛୋଟିଆ ଷ୍ଟୋରି ଦେଖନ୍ତୁ, ମାନେ ଛୋଟ, ହଠାତ୍ କରିକି ଦିନେ ଚାରିଆଡ଼େ ଗାଡ଼ି ଘୋଡ଼ା ବନ୍ଦ ହେଇଗଲା, ମାନେ ବନ୍ଦ ଡାକରା ହେଇଗଲା, ପୁରା ଭାରତ ବନ୍ଦ। ସବୁ ଯିଏ ଯେଉଁଠି ଥିଲେ ସେ ସେଇଠି ରହିଗଲେ। ବସଷ୍ଟାଣ୍ଡରେ ଗୁଡ଼ାଏ ଲୋକ ରହିଯାଇଛନ୍ତି। ସେ ଭିତରେ ଜଣେ ଲୋକ ଟିକେ ସ୍ମାର୍ଟନେସ୍ ଦେଖେଇକି, ଟିକେ ସ୍ମାର୍ଟ ତରିକାରେ ଇଂଲିଶ ଟିକେ କହି ସମସ୍ତଙ୍କ ପାଖରୁ 10 20, 10 20, 10 20 ମାଗିନେଲେ। ବୁଝିପାରିଲେ ନା? 10 20, 10 20, 10 20 ମାଗିନେଲେ, ହେଇଗଲା ତାଙ୍କର 500 ଟଙ୍କା। 500 ଟଙ୍କା ନେଲା ପରେ ସେ ଗୋଟେ ଗାଡ଼ି ବୁକ୍ କରିକିରି ପଳେଇଗଲେ। ବୁଝିପାରିଲେ ନା? ଗାଡ଼ି ପ୍ରାଇଭେଟ୍ ଗୋଟେ ଗାଡ଼ି ବୁକ୍ କରିକି ଘରକୁ ପଳେଇଗଲେ। କିନ୍ତୁ ଅନ୍ୟମାନେ ସେଇ ବସଷ୍ଟାଣ୍ଡରେ ହିଁ ରହିଗଲେ। ଯେହେତୁ ପ୍ରାଇଭେଟ୍ ବସ୍ ଆଉ ସରି ବସ୍ ଗୁଡ଼ାକ ସବୁ ଯିବା ଯାତାୟାତ ବନ୍ଦ ହେଇଗଲା, ତେଣୁ ସେମାନେ ଆଉ ଯାଇପାରିଲେ ନାହିଁ। ତେଣୁ ମୋ କହିବା କଥା, ଯଦି ଆମେ ଟିକେ ମଲ୍ଟିଲିଙ୍ଗୁଆଲ ହେଇଯିବା, ଢେର ଗୁଡ଼ାଏ ଲାଙ୍ଗୁଏଜକୁ ଆମେ କ୍ୟାପଚର କରିପାରିବା ଏବଂ ଫ୍ଲୁଏନ୍ସି ଆସିଯିବ, ତାହେଲେ ଆମେ ଯେକୌଣସି ଜାଗାରେ ଆମ କାମଟା ପ୍ରଥମେ ହେବ। ସେ ଯାହା ବି ହଉ, କାମ ହେଉ ନ ହଉ, ଆମକୁ ତ ଏକ୍ଜାମରେ ଲେଖିବାକୁ ପଡ଼ିବ ଇଂଲିଶରେ। ଆଉ ଇଂଲିଶଟା ବି ଟିକେ ଏଫେକ୍ଟିଭ ହେବା ଦରକାର, ଖାଲି ଯାହା ତାହା ଇଂଲିଶ ଲେଖିଦେଲେ ହେବନି। ତେଣୁ ଏଇ ଯେଉଁ ଆମର ମନ ଭିତରେ ଯେଉଁ ଭୟ ଅଛି ଇଂଲିଶ ପ୍ରତି, ସେଟାକୁ ଦୂର କରିବା ପାଇଁ ଆମେ କିଛି ଟ୍ରିକ୍ସ ଖୋଜିବା, ମିଶିକି ଖୋଜିବା। ଆପଣମାନେ ବି ଖୋଜନ୍ତୁ, ମୁଁ ବି ଟ୍ରାଏ କରୁଛି ଆପଣଙ୍କୁ କିଛି ଜ୍ଞାନ ଦେବାକୁ, ଠିକ୍ ଅଛି? ଆଉ ବେଶୀ କିଛି ଯଦି ଆମ ଇଏ ବିଷୟରେ ଜାଣିବାର ଅଛି ବା ଅନ୍ୟ କିଛି ହେଲ୍ପ ଦରକାର ଅଛି, ଆମର ନିର୍ମାଲ୍ୟ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମର 6ରୁ 10 ପର୍ଯ୍ୟନ୍ତ ସବୁ ସବଜେକ୍ଟ ଗୁଡ଼ାକୁ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଯୋଗାଇ ଦିଆଯିବ। ଆପଣ ନିଜେ ଘରେ ବସିକି ପଢ଼ିପାରିବେ। ଯେଉଁଟା ଦେଖନ୍ତୁ, ବର୍ତ୍ତମାନ ଆମେ ମୋବାଇଲକୁ ଆମେ ପିଲାମାନଙ୍କୁ ଦେଉନାହୁଁ, ଭୟ କରୁଛୁ କାଳେ କ'ଣ ଦେଖିବ, କ'ଣ କରିବ। ଯେ ଆମର ଏଇ ଇଣ୍ଟରନେଟ୍ରେ ଯେତିକି ପଜିଟିଭ୍ ପଏଣ୍ଟ ଅଛି, ସେତିକି ନେଗେଟିଭ୍ ଅଛି। କିନ୍ତୁ ଆମେ ସେଥିରେ ଭୟ କରିବାନି, ତାଙ୍କୁ ଦେବା ମୋବାଇଲ। ମୋବାଇଲ ଦେଇକି କହିବା, ଦେଖ ତୁ ଏଇ ଏଜୁକେସନାଲ ଭିଡ଼ିଓଟା ଦେଖ, ଏଥିରେ ତୁ ଏଇଟା ଜାଣିବୁ, ଏଥିରେ ଟେନ୍ସ ଜାଣିବୁ, ଏଥିରେ ସବଜେକ୍ଟ ଜାଣିବୁ, ଏଥିରେ ଭର୍ବ ଜାଣିବୁ, ଏଥିରେ ବିଭିନ୍ନ ସବୁ ଜିନିଷ ଆମେ ଜାଣି ତାକୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇ ଦେଇପାରିବା ବା ଆମେ ତାଙ୍କୁ ଟିକେ ସାହାଯ୍ୟ କରିବା। ଯାହା ବି ହଉ, ଆମେ ଇଂଲିଶକୁ ନ ଡରିକି ଏ ଇଂଲିଶ ବିଷୟରେ କେମିତି ଭାବରେ ଶିଖିପାରିବା, ତା ପାଇଁ ଆମେ ପୁରା ଗ୍ରାସରୁଟ୍ ଲେଭେଲରୁ, ପୁରା ଏରୁ ଆରମ୍ଭ କରିକି ଆମେ ଶିଖିବାକୁ ଚେଷ୍ଟା କରିବା, ଠିକ୍ ଅଛି? ତାହେଲେ ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଆମେ ଅଲ୍ଟିମେଟଲି ତ we have to write down in the form of sentence. ଆମକୁ ସେଣ୍ଟେନ୍ସ ହିଁ ଲେଖିବାକୁ ପଡ଼ିବ। ଏଇ ସେଣ୍ଟେନ୍ସ ଗୁଡ଼ାକ ଧରାଯାଉ ଆମେ ଏ ଟୁ ଜେଡ୍ କହୁଛନ୍ତି, ଏ ଟୁ ଜେଡ୍, ଏଥିରେ 26ଟା ଲେଟର ଅଛି। ଏ ଲେଟର ଗୋଟେ ଗୋଟେ ଲେଟରକୁ ଯୋଡ଼ିବା ଆରମ୍ଭ ଶିଖିଦେଲେ କ'ଣ ହେଇଯାଏ? ସେଟା ୱାର୍ଡ ହେଇଯାଏ। Word, apple, APPLE, ଢେର ଗୁଡ଼ାଏ ଲେଟର ଏକା ସାଙ୍ଗରେ ମିଶିଗଲା, ଗୋଟେ ୱାର୍ଡ ହେଲା। ସେମିତି ଢେର ଗୁଡ଼ାଏ ୱାର୍ଡ ଯେତେବେଳେ ମିଶିଯାଏ, ସେତେବେଳେ ଗୋଟେ ସେଣ୍ଟେନ୍ସ ହେଇଯାଏ। ତାହେଲେ ସେଣ୍ଟେନ୍ସ କ'ଣ? ଯଦି ଆମେ ଆମ ମନ ଭିତରେ କ୍ୱେଶ୍ଚନଟା ପଚାରିବା, what is sentence? Sentence କ'ଣ ନା, ସେଣ୍ଟେନ୍ସ ହେଉଛି a group of word ଏ ଯଦି ଆପଣମାନେ ଲେଖିବେ ବି, ମୁଁ ଏତେ ସ୍ଲୋରେ ଡାକୁଛି ବା ଏତେ ସ୍ଲୋରେ କହୁଛି, ଆପଣ ଲେଖି ବି ପାରିବେ। A group of words arranged in a correct manner, correct specific order is called sentence. ତାହେଲେ କ'ଣ ସେଣ୍ଟେନ୍ସ? ଆଉ ଥରେ ଏଗେନ୍ ରିପିଟ୍ କରିଦେଉଛି। Sentence is a group of word arranged in a correct specific order which is having some meaning. ଯାହାର କିଛି ମାନେ ବାହାରୁଛି, ସେଟାକୁ ତାହେଲେ ଆମେ କହୁଛୁ ସେଣ୍ଟେନ୍ସ। ସେ ସେଣ୍ଟେନ୍ସରେ କ'ଣ ଅଛି ନା, ସେଣ୍ଟେନ୍ସରେ ମୁଖ୍ୟତଃ ତିନିଟା ଜିନିଷକୁ ନେଇକି ଗୋଟେ ସେଣ୍ଟେନ୍ସ ହେଇଥାଏ। ସେ ତିନିଟା ଜିନିଷ କ'ଣ ନା, କୁହାହେଉଛି ଗୋଟେ ସବଜେକ୍ଟ ଥାଏ। ଲେଖନ୍ତୁ, ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବ ଥାଏ ସେଥିରେ। ଆଉ ଗୋଟେ କ'ଣ ଥାଏ ନା, ସେଇ ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡସ୍, ଅଦର ୱାର୍ଡସ୍ କିଛି ଥାଏ। ଏଇ ତିନିଟା ଜିନିଷ ଗୋଟେ ସେଣ୍ଟେନ୍ସରେ ଥାଏ। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ହେଇଗଲେ, ସେଣ୍ଟେନ୍ସ ପରେ ସେଣ୍ଟେନ୍ସ ଯଦି ଆମେ ଲେଖି ଚାଲିବା, ତାହେଲେ ଗୋଟେ ପାରାଗ୍ରାଫ ହେବ। କିଛି ଗୁଡ଼ାଏ ପାରାଗ୍ରାଫ ହେଲେ ଗୋଟେ ଟପିକ୍ ହେବ। ଢେର ଗୁଡ଼ାଏ ଟପିକ୍ ହେଲେ ଗୋଟେ ବହି ହେବ। ଢେର ଗୁଡ଼ାଏ ବହି ହେଲେ ଗୋଟେ ଲାଇବ୍ରେରୀ ହେବ। ବୁଝିପାରିଲେ ନା? ତେଣୁ ଆମେ ଯଦି ମୁଖ୍ୟ ସେଣ୍ଟେନ୍ସଟାକୁ ଫର୍ମେସନ କରିବା ଶିଖିଗଲେ, ସେଣ୍ଟେନ୍ସଟା ତିଆରି କରିବା ଶିଖିଗଲେ, ତାହେଲେ ଆମର ପ୍ରୋବ୍ଲେମ ହେବ ନାହିଁ। ତ ସେଇ ସେଣ୍ଟେନ୍ସ କେମିତି ଫର୍ମେସନ ହେଉଛି ବା ସେଣ୍ଟେନ୍ସଟାକୁ କେମିତି ତିଆରି କରାହେଉଛି, ସେଇଟାକୁ ଆମେ ଦେଖିବା ଏବଂ ସେଇଟା କେମିତି ଏଫେକ୍ଟିଭ ହେଇକରି ସେଇଟାକୁ ୟୁଟିଲାଇଜେସନ ହେଉଛି, ମାନେ formation of sentence and utilization of sentence. ଆଜି ପାଖରୁ ତାହେଲେ ଆମେ ଠିକ୍ କରିନେଲେ ଯେ ଆମେ ଲକଡାଉନ ଭିତରେ ହିଁ ଆମେ ଯେମିତି ଇଂଲିଶର ଆମେ ଲେଖିପାରିବା, କହିବାର ଅଭ୍ୟାସ କରିବା ଧୀରେ ଧୀରେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି ଆମର କମନଲି ୟୁଜିଂ ସମ୍ ସେଣ୍ଟେନ୍ସେସ୍। ସବୁବେଳେ ବାର ବାର ବା ଅଧିକତର ଭାବରେ ଦିନ ଜୀବନଚର୍ଯ୍ୟା ଭିତରେ ଅଧିକତର ଭାବରେ ବା ମ୍ୟାକ୍ସିମମ୍ ସମୟରେ ବ୍ୟବହାର କରୁଥିବା କିଛି ୱାର୍ଡକୁ ମୁଁ ଆପଣଙ୍କ ପ୍ରସ୍ତୁତ କରିକି ଦେବି, ଯାହାଦ୍ୱାରା କ'ଣ ହେବ, ଆମେ ଖଣ୍ଡିଆ ଖଣ୍ଡିଆ ପ୍ରଥମେ ଇଂଲିଶ କହିବା ଆରମ୍ଭ କରିବା, ତାପରେ ଧୀରେ ଧୀରେ ଭୁଲ ଭଟକା ଲମ୍ବା ଇଂଲିଶ ହେବ, ତାପରେ ଠିକ୍ ହେବ, ପ୍ରପର ମ୍ୟାନରରେ ହେବ। ତେଣୁ ଭୟ କରିବାର କ'ଣ ଅଛି? ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏ ଟୁ ଜେଡ୍ ଆମର 26ଟା ୱାର୍ଡ, ଏ ୱାର୍ଡକୁ ମିଶିକି ତାହେଲେ କେମିତି ବା ଏ ୱାର୍ଡକୁ ମିଶିକି କେମିତି ସେଣ୍ଟେନ୍ସ ତିଆରି ହେଉଛି। ତାହେଲେ ପ୍ରଥମେ ଦେଖନ୍ତୁ, ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡସ୍, ଏଇ ତିନିଟା ମିଶିକି ସେଣ୍ଟେନ୍ସ ତିଆରି ହେଉଛି। ଓକେ, ତାହେଲେ ସେଇ ସବଜେକ୍ଟ, ଭର୍ବ ଆଉ ଅଦର ୱାର୍ଡସ୍, ଏଇ ଅଦର ୱାର୍ଡସ୍ ଗୁଡ଼ାକ କ'ଣ ନା, ଅଦର ୱାର୍ଡସ୍ ଭିତରେ ଆଉ ଢେର ଗୁଡ଼ାଏ ଜିନିଷ ଅଛି। ତ ଆମେ ଏଇ ଯୋଉ ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ରହୁଛି, ଆମେ ସେଗୁଡ଼ାକ ଟିକେ ଏଥିରେ ଦେଖନ୍ତୁ ଲେଖା ହେଇଛି। ଏଇ ଲେଖା ଗୁଡ଼ାକ ଆପଣ ନୋଟ୍ ବି କରିପାରିବେ। ଗୋଟେ ସେଣ୍ଟେନ୍ସରେ ଥାଏ ସବଜେକ୍ଟ, ଭର୍ବ ଥାଏ, ନାଉନ୍ ଥାଏ, ଆଡଜେକ୍ଟିଭ ଥାଏ, ଆଡଭର୍ବ ଥାଏ, ପ୍ରିପୋଜିସନାଲ ଫ୍ରେଜେସ୍ ଥାଏ, କ୍ଲଜେସ୍ ଥାଏ, ନନ୍ ଫାଇନାଇଟ୍ କ୍ଲଜେସ୍ ଥାଏ। ଏଇ ଆଠଟା ଜିନିଷକୁ ନେଇକି ଆମେ ପ୍ରତ୍ୟେକ ଦିନ ଗୋଟେ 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 ଜିନିଷ ଉପରେ ଆମେ ପଢ଼ିବା। ଠିକ ଅଛି? ତାହେଲେ ଦେଖନ୍ତୁ, ଆମେ ପ୍ରଥମ ଦିନରେ ଆମେ ପଢ଼ିବା ତାହେଲେ ସବଜେକ୍ଟ। ଠିକ ଅଛି? ଏଇ ସବଜେକ୍ଟ ବିଷୟରେ ପଢ଼ିବା। ସେ ସବଜେକ୍ଟଟା କ'ଣ ନା, ସବଜେକ୍ଟ କହିଲେ ଆମେ ସବଜେକ୍ଟ ମାନେ ଆମେ ଓଡ଼ିଆରେ କର୍ତ୍ତା ବୋଲି କହୁଛନ୍ତି, ଯିଏ କରେ କାର୍ଯ୍ୟ, ଯାହାଦ୍ୱାରା ସମ୍ପାଦିତ ହେଉଛି ସବଜେକ୍ଟ। ସେଇ ସବଜେକ୍ଟ ଗୁଡ଼ାକ କେମିତି ଅଛି ଦେଖନ୍ତୁ। ସବଜେକ୍ଟଟା ତିନି ରକମର ସବଜେକ୍ଟ ଅଛି ବୋଲି ଆମେ କହିପାରିବା। ଏଇଟା କେମିତି? ଏଇଟାକୁ ଏଇଠି ଯଦି ଆମେ ଡାଇଗ୍ରାମାଟିକାଲି ଆମେ ଦେଖିବା, ତାହେଲେ ଏମିତି ଭାବରେ ଆମେ ଡାଇଗ୍ରାମ ବନେଇ ପାରିବା। ଦେଖନ୍ତୁ, ସବଜେକ୍ଟଟା ସିଙ୍ଗୁଲାର ଭାବରେ ଯଦି ନେବା, ଆଇ ଆଉ ୱି, ଇଏ ହେଲା ଗୋଟେ ସବଜେକ୍ଟ। ତାପରେ ୟୁ, ଏଇଟା ଗୋଟେ ପ୍ଲୁରାଲରେ ଏଇଟା ହେଲା ସବଜେକ୍ଟ। ତାପରେ ହେଲା ଦେ, ହଁ, ଦେ, ହି, ସି, ଇଟ୍, ଏମିତି ବିଭିନ୍ନ ଏଇ ବାକି ଗୁଡ଼ାକ ରହିଲା ଆପଣଙ୍କର। ତାହେଲେ ଆଇ ବା ୱି, ପ୍ଲୁରାଲରେ ରହିଲା you, they, he, she, it. ଠିକ ଅଛି? ଏଗୁଡ଼ାକ ହେଉଛି ତାହେଲେ ସବଜେକ୍ଟ। ସେ ସବଜେକ୍ଟଟା ଗୋଟେ ସେଣ୍ଟେନ୍ସରେ ଆମେ ପାଇବା କେମିତି? ଏଇଟା ଆମେ ଗୋଟେ ଧରାଯାଉ ଗୋଟେ ସେଣ୍ଟେନ୍ସ ଆମର ଫର୍ମେସନ ହେଇଛି ବା ଗୋଟେ ଆମେ ଯେତେବେଳେ ବହିଟା ପଢୁଛୁ, ସେଥିରେ ଆମେ ଜାଣିବା କେମିତି କୋଉଟା ସବଜେକ୍ଟ? ଅତି ସହଜରେ ଜାଣିହେବ। ଅତି ସହଜରେ ଜାଣିହେବ କେମିତି? ପ୍ରତ୍ୟେକ ସେଣ୍ଟେନ୍ସ ଆପଣ ଆଜି ଏବେ ବହି ଖୋଲିକି ଦେଖନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସରେ ଦୁଇ ରକମର କାର୍ଯ୍ୟ ହେଉଛି, ମାନେ କେହି ନା କେହି ସେଥିରେ କାର୍ଯ୍ୟ କରୁଛି, କିଛି ନା କିଛି କାର୍ଯ୍ୟ ହେଉଛି, ନହେଲେ ସେଣ୍ଟେନ୍ସ ହେଲା କେମିତି, ନୁହଁ କି? ତେଣୁ ଏବେ ହିଁ ଆପଣଙ୍କର ବହି ବାରିକି ଆପଣ ଚେଷ୍ଟା କରନ୍ତୁ ଯେ ପ୍ରତ୍ୟେକ ସେଣ୍ଟେନ୍ସରେ ଆପଣଙ୍କର ସବଜେକ୍ଟ କିଏ ଅଛନ୍ତି, ସବଜେକ୍ଟ ଗୁଡ଼ାକ କୋଉଟା। ଏବେ ତାହେଲେ ବହି କାଢ଼ିବେ, ତାହେଲେ ଦେଖନ୍ତୁ, ସେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରତ୍ୟେକ ସେଣ୍ଟେନ୍ସକୁ ନିଅନ୍ତୁ, ସେ ସେଣ୍ଟେନ୍ସ ଉପରେ ଆପଣ କ୍ୱେଶ୍ଚନ୍ କରନ୍ତୁ, ହୁ ଆଉ ଗୋଟେ ହେଲା ହ୍ୱାଟ୍। ଆମେ ଉଦାହରଣ ସ୍ୱରୂପ ନେବା, He plays football. He plays football. ଏଠି ଆପଣ କ୍ୱେଶ୍ଚନ୍ କରନ୍ତୁ ହୁ। ହୁ କ୍ୱେଶ୍ଚନ୍ କଲେ କିଏ ଆସୁଛି? କିଏ ଖେଳୁଛି ଫୁଟବଲ ନା ହି। ତାହେଲେ ହି ହେଲା ସବଜେକ୍ଟ। ଅତି ସହଜ ହେଲା ନୁହଁ? ଅତି ସହଜରେ ତାହେଲେ ଜାଣି ହେଲା ନା? ତାହେଲେ ଏବେ ବହି ବାହାର କରିକି ଆମେ ଯଦି ସେଣ୍ଟେନ୍ସ ଗୁଡ଼ାକ ପଢ଼ିବା, ସେଥିରେ ସବଜେକ୍ଟ କିଏ ଆମେ ଜାଣିପାରିବା। ଆଉ ଗୋଟେ ଉଦାହରଣ ନିଅନ୍ତୁ। The sky is blue. The sky is blue. ତାହେଲେ ଏଇଠି କ'ଣ ନା ହ୍ୱାଟ୍ଟା ଆମେ ପଚାରିବା, what is blue? What କ୍ୱେଶ୍ଚନଟା ଏଇଠି ଆସିବ। What is blue? ନା ସ୍କାଇ is blue. ନାଇଁ, the sky is blue. ତାହେଲେ ସ୍କାଇ ହେଲା ସବଜେକ୍ଟ। ବୁଝିପାରିଲେ ନା? ତାହେଲେ ପ୍ରତ୍ୟେକ ସବଜେକ୍ଟକୁ ବା ପ୍ରତ୍ୟେକ ସେଣ୍ଟେନ୍ସରେ ସବଜେକ୍ଟ କୋଉଟା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆମକୁ ଦୁଇଟା କ୍ୱେଶ୍ଚନ କରିବାକୁ ପଡ଼ିବ, who and what. What, who, ଏଇ ଦୁଇଟା ମାଧ୍ୟମରେ ଆମେ ଗୋଟେ ସେଣ୍ଟେନ୍ସର ସବଜେକ୍ଟଟାକୁ ଜାଣିପାରିବା। ଏଇ ସବଜେକ୍ଟ ବିଷୟରେ ଆମେ ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ କହିଲି ଯେମିତି ଯେ ଆମେ ଇଂଲିଶଟାକୁ ଅତି ସହଜ କରିନେବା। ଆମକୁ ପ୍ରଥମେ ହାଲକା ହେବାକୁ ପଡ଼ିବ, ଇଂଲିଶ ପ୍ରତି ଯେଉଁ ଭୟଟା ଅଛି କଟେଇବାକୁ ପଡ଼ିବ ଏବଂ ଆମର ଓଡ଼ିଆ ଆମେ ଯେଉଁ ଅବଭିୟସଲି ଏଇଟା ହେବ, ଆମେ ମଦର ଟଙ୍ଗ, ଆମର ଓଡ଼ିଆ ମଦର ଟଙ୍ଗ ଇଣ୍ଟରଫିୟର କରିବ ହିଁ କରିବ, ବଟ୍ ତାକୁ ବାଦ ଦେଇକି ଆମକୁ ଓଭରକମ୍ କରିକି ଆମକୁ ଇଂଲିଶ ଶିଖିବାକୁ ପଡ଼ିବ, because we have to write down in English only. ଆମକୁ ଏକ୍ଜାମରେ କେବଳ ଇଂଲିଶରେ ହିଁ ଲେଖିବାକୁ ପଡ଼ିବ ଏବଂ 10th ପରେ ତ ଆମର ଅନ୍ୟ ଉପାୟ ହିଁ ନାହିଁ, ଆମର ଉପାୟ ହିଁ ନାହିଁ। ପ୍ରତ୍ୟେକ ବହି ଆମକୁ ଇଂଲିଶରେ ପଢ଼ିବାକୁ ପଡ଼ିବ। ତେଣୁ ଆମେ ପ୍ରତ୍ୟେକ ଜିନିଷ ଗୁଡ଼ାକ ସବଜେକ୍ଟ ଖାଲି ପଢ଼ିବା, ଭର୍ବ ପଢ଼ିବା, ନାଉନ୍ ପଢ଼ିବା, ଆଡଜେକ୍ଟିଭ, ଏମିତି ପ୍ରତ୍ୟେକ ଫ୍ୟାମିଲି ଗୁଡ଼ାକ ବିଷୟରେ ଆମେ ପଢ଼ିବା ଆରମ୍ଭ କରିବା। ଯେମିତି ଭର୍ବରେ ଦେଖନ୍ତୁ 32 ଫ୍ୟାମିଲିଜ୍ ଅଛି, 32ଟା ଫ୍ୟାମିଲି ଅଛି। ସେ 32ଟା ଫ୍ୟାମିଲି ବିଷୟରେ ଜାଣିବା। ତେଣୁ ପ୍ରତ୍ୟେକ ଜିନିଷ ଗୁଡ଼ାକ ଆମେ ଯଦି ଠିକ୍ ଠିକ୍ ଭାବରେ ଜାଣିବା ଆରମ୍ଭ କରିଦେବା ବା ଠିକ୍ ଠିକ୍ ଭାବରେ ଜାଣିଦେବା, ତାହେଲେ ତାର ୟୁଟିଲାଇଜେସନ୍ ବା ତାକୁ କେମିତି ଭାବରେ ଫର୍ମେସନ୍ ହେଉଛି ସେଣ୍ଟେନ୍ସଟା, ତାର ୟୁଟିଲାଇଜେସନ୍ ଗୁଡ଼ାକ ଆମେ ବ୍ୟବହାର କରିବା ପାଇଁ ସହଜ ହେଇଯିବ। ବୁଝିପାରିଲେ? ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ, ନିର୍ମାଲ୍ୟ ଏକାଡେମୀ। ତାପରେ ଆମର ନେକ୍ସଟ କ୍ଲାସ୍ରେ ଆମେ ସବଜେକ୍ଟ ଉପରେ ପଢ଼ିବା ଏବଂ ଭର୍ବକୁ ପଢ଼ିବା। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ଓକେ, ବାଏ। ହଁ।